ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡକୁ। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ କ'ଣ କୁହାଯାଏ? ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଥୁରା। ଶ୍ରୀକୃଷ୍ଣଙ୍କର ନିଜ ପିତା ଓ ମାତାଙ୍କ ନାମ କ'ଣ? ବସୁଦେବ ଓ ଦେବକୀ। ଶ୍ରୀକୃଷ୍ଣଙ୍କର ପାଳିତ ପିତା ଓ ମାତାଙ୍କର ନାମ କ'ଣ? ନନ୍ଦ ଓ ଯଶୋଦା। ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ରୁକ୍ମିଣୀ। ଶ୍ରୀକୃଷ୍ଣଙ୍କର ଭାଇଙ୍କର ନାମ କ'ଣ? ବଳରାମ। ଶ୍ରୀକୃଷ୍ଣଙ୍କର ପିଲାଦିନର ବନ୍ଧୁର ନାମ କ'ଣ? ସୁଦାମା। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଦ୍ୱାପର ଯୁଗ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଭାଦ୍ରବ। ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? ଗୋପପୁରରେ। ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? ଯମୁନା ନଦୀ। ଭଗବାନ ବିଷ୍ଣୁଙ୍କ କେତେତମ ଅବତାର ହେଉଛି ଶ୍ରୀକୃଷ୍ଣ? ଅଷ୍ଟମ। ଭଗବାନ ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କର କେତେତମ ସନ୍ତାନ? ଅଷ୍ଟମ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? ନନ୍ଦ ଉତ୍ସବ। କେଉଁ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଟେକିଥିଲେ? ଗୋବର୍ଦ୍ଧନ। କଂସ ଶ୍ରୀକୃଷ୍ଣଙ୍କର କ'ଣ ହେବେ? ମାମୁଁ। ମହାଭାରତରେ କାହା ରଥର ସାରଥୀ ହୋଇଥିଲେ ଶ୍ରୀକୃଷ୍ଣ? ଅର୍ଜୁନ। ଶ୍ରୀକୃଷ୍ଣଙ୍କର ସବୁଠାରୁ ଘାତକ ଅସ୍ତ୍ରର ନାମ କ'ଣ? ସୁଦର୍ଶନ ଚକ୍ର। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟର ନାମ ଲହୁଣୀ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.